କ'ଣ?
ଦେଖନ୍ତୁ ସାଙ୍ଗମାନେ, ବରଫ। ମୁଁ ତ ଟିକେ କିଛି କରିଦେଇ ଦଉନାହିଁ।
ପ୍ରାଇମର।
ପ୍ରାଇମର।
ତ ଜୟ ଜଗନ୍ନାଥ। ତ ଆଜି ଟିକେ ଦିନ ବହୁତ ଥିଲା ବୋରିଂ, ତ ମୁଁ ଭାବିଲି କି ଆଜି ବ୍ଲଗ୍ଟା କରିଦେବାଟା ବେଟର୍, କାହିଁକିନା ମୁଁ ସକାଳଠୁ ଉଠିବା ପରଠୁ ଖାଲି ଶୋଉଛି, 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 ଶୋଉଛି। ଏବେ ଶୋଇକି ଉଠିଲି, ଏବେ ବାଜିଛି 5ଟା। ତ ଏବେ ଦେଖନ୍ତୁ, ପାଗଟା ପୁରା ବର୍ଷା ପାଗ କରିଛି, ମାନେ ଏବେ ସନ୍ଧ୍ୟା ହେଇ ଆସିଲାଣି, ପୁରା ବର୍ଷା ହିଁ ପକାଉଛି। ପୁରା ପାଗଟା ପୁରା ବର୍ଷା ହେବାକୁ ପୁରା ନିଦ ଅଲଗା ପ୍ରକାର। ଖାଲି ଖାଉଛି ଆଉ ଶୋଉଛି, ଆଉ କ'ଣ କିଛି କାମ କରିବାକୁ ବି ଇଚ୍ଛା ହେଉନି, କିଛି କରିବାକୁ ଇଚ୍ଛା ହେଉନି, କିଛି ପଢ଼ିବାକୁ ଇଚ୍ଛା ହେଉନି, କିଛି କରିବାକୁ ଇଚ୍ଛା ହେଉନି। ଖାଲି ମୁଁ ଶୋଉଛି, ଭାବୁଛି କ'ଣ କରିବି, ଶୋଉଛି, କିଛି ମୁଣ୍ଡରେ ପଶୁନି, ଶୋଇଯାଉଛି। ଖାଇବାକୁ ଇଚ୍ଛା ହେଉଛି, ମୁଁ ଟିକେ ଦେଖି କ'ଣ ଖାଇବା। ସରି ଗାଇଜ୍, ବ୍ୟାକଗ୍ରାଉଣ୍ଡ ବହୁତ ମ୍ୟୁଜିକ୍ ଅଛି, କାହିଁକିନା ଆମର ସନ୍ଧ୍ୟାବେଳେ ପ୍ରାର୍ଥନା ଚ୍ୟାନେଲଟା କମ୍ପଲସରି ଖୋଲା ହେବା। ଇଏ କ'ଣ ଦେଖ ତ ଗାଇଜ୍, ମୁଁ କ'ଣ ଦେଖୁଛି? ମୁଁ ଫ୍ରିଜରେ ଖୋଲିଥିଲି ଆଇସ୍କ୍ରିମ୍ ଖାଇବାକୁ। ଆଇସ୍କ୍ରିମ୍ ତ ଛାଡ଼, ନାହିଁ, ସେ ପୁରା କ'ଣ ହେଇଯାଇଛି। ଇଏ କ'ଣ? ଇଏ ବେଲୁନରେ ପାଣି ଭରିକି ତାକୁ ଫ୍ରିଜରେ ନାଇଛି, ସେ ଅଲରେଡ଼ି ଫାଟି ଯାଇଛି। ଇଏ କ'ଣ? ଏଇଟା କ'ଣ? ଏଇଟା କ'ଣ?
ବରଫ, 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 ବରଫ। ଦେଖନ୍ତୁ ସାଙ୍ଗମାନେ, ବରଫ।
ଇଏ କିଣିକି ଆଣିଛି ବେଲୁନ ଏଇଥିପାଇଁ, ପାଣିରେ ଭରିକି ତାକୁ ଫ୍ରିଜରେ ପୁରେଇବା ପାଇଁ। ଦେଖିବା, ଛାଟିଆ କିଛି ହେଉଛି ନା ନାହିଁ। ନା ନା, ଜଷ୍ଟ ଚେକ୍ କରିବା ହେଲା, କିଛି ହେଉଛି ନା ନାହିଁ। ଦେଖା ଟିକେ ମୋତେ। ଦେଖନ୍ତୁ, ତାକୁ ଫଟେଇକି ଆଣିଛି ଟିକେ। ହଁ।
ଟିକେ ଖାଲି ପାଣିଟା ଟିକେ ଦେଖନ୍ତୁ, ଫାଟିଗଲା।
ଆଇସ୍କ୍ରିମ୍ କିଏ ଖାଇଛି? ଆଇସ୍କ୍ରିମ୍ କିଏ ଖାଇଛି? ଦେଖୁଛ ନା, ମୁଁ କହୁଛି ଇଏ ଆଇସ୍କ୍ରିମ୍ ଖାଇଛି ହେଲା। କ'ଣ ତୁ କହିଲୁ?
ସେ ଦହିଟା ମୁଁ ଖାଇବି।
ଛୁଆକୁ ଜ୍ୱର ହେଲା, ଜ୍ୱର ପାଇଁ ଆଜି ସ୍କୁଲ ଗଲାନି। କହିଲା କି ମୋ ମୁଣ୍ଡ ବିନ୍ଧୁଛି, ତଣ୍ଟି ବଥା ହେଉଛି। ହେଲା, ଏଠି ବରଫର ଖେଳ ଖେଳୁଛି, ବରଫକୁ କୁଟିକି ଏଇ।
One hour later.
ଏବେ ମୁଁ ରେଡ଼ି ହେଉଥିଲି ହେଲା, ମାନେ ଏମିତି କିଛି ତ ଟାଇମ୍ ନାହିଁ, ଆଉ କ'ଣ ହିଁ କରିବୁ, ମାନେ କିଛି ଟାଇମ୍ ପାସ୍ ପାଇଁ କିଛି ବି କରୁଛୁ ଆମେ। ତ ଆଜିର ଚ୍ୟାଲେଞ୍ଜ ହେଉଛି ଗେଲା ମୋର ମେକଅପ୍ କରୁଛି ହେଲା, ତ ଇଏ ମୋର ମେକଅପ୍ କରିବ। ଆଜିର ମେକଅପ୍ ଆର୍ଟିଷ୍ଟ ହେଉଛି ଇଏ। ଟିକେ ଦେଖା, ଟିକେ ତା ସାମାନ ଟିକେ ଖାଲି ଦେଖନ୍ତୁ ହେଲା। ହେଲା, ଆଉ କ'ଣ ଅଛି, କ'ଣ କ'ଣ ତାର ସବୁ ରଖିଛି।
ସାଙ୍ଗମାନେ, ଏଇଟା ଆମେ ଲଗେଇଲେ ପ୍ରମୋଦ।
ପ୍ରାଇମର।
ପ୍ରାଇମର। ଏବେ ଲଗେଇବା ଆମେ ବିବି କ୍ରିମ୍। ଏବେ ଆମେ ଲଗେଇବା କାଜଲ। ସାଙ୍ଗମାନେ ଦେଖନ୍ତୁ, ମୋ ଦିଦି ବନେଇଛି ରବର ବ୍ୟାଣ୍ଡ। ଏହା ମୁଣ୍ଡରେ ଲଗେଇବାକୁ କେତେ ବଡ଼ଟା ଦେଖନ୍ତୁ। ତ ଏବେ ସେ ନିଜକୁ ନିଜେ କାଜଲ ଲଗାଉଛି, ତାପରେ ମୁଁ ତାର ମେକଅପ୍ କରିବି ଭଲସେ। କାଜଲ ପରେ ଆମେ ଲଗେଇବା ମସ୍କାରା। ଭଲସେ।
ବି ଲଗେଇଦେଲାନି, ମୋତେ ଟିକେ କିଛି କରିଦେଇ ଦଉନାହିଁ। ଆଜି ମେକଅପ୍ ଚ୍ୟାଲେଞ୍ଜ ଥିଲା ମୋ ପାଇଁ, କିନ୍ତୁ ସିଏ ନିଜେ କରିପକେଇଲାଣି। ଦେଖନ୍ତୁ, ମୁଁ ଯାଉଛି ଭାଇ। ଡାକିଲା ବୋଲି ଆସିଲି ଆଉ।
ଗାଇସ୍, ମୋର ଏଇପଟେ ଆଖିଟା ପୁରା ମସ୍ତ ସେ ଲାଗିଗଲା, କିନ୍ତୁ ଏଇପଟେ କ'ଣ ହେଇଛି ମୁଁ ବୁଝିପାରୁନି। ସେ ଦେଖିପାରୁଥିବ, ଏଇଟା ପୁରା ଏମିତି ଖାଲି ହେଇଯାଉଛି। ଏଇଟା ତ ପୁରା ମସ୍ତ ସେ ରହିଲା ଉଠିକି। I don't know why.
ତାର ଟିକେ କମିଛି।
Not so perfect, but ଚଳିବ।
ମସ୍କାରା ଲାଗିସାରିଲା, ତାପରେ ବ୍ଲଶ୍।
ହାଲକା ଟିକେ ବ୍ଲେଣ୍ଡ।
ଦେଖନ୍ତୁ ସାଙ୍ଗମାନେ, ଏବେ ତାର ବ୍ଲଶ୍ ଲାଗିଗଲା, ଏବେ ତାକୁ ଲଗେଇବି ଲିପଷ୍ଟିକ୍।
ଆଇଲାଇନର ଅଛି।
ମୁଁ ଟିକେ ଲାଗି ପଡ଼ିଛି। ଦେଖନ୍ତୁ, ସେ ଲିପଷ୍ଟିକ୍ଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଦେଖନ୍ତୁ, ତାର ସେଡ଼୍ଟା କେତେ କ୍ରିମି ଅଛି। ଆଉ ଦେଖନ୍ତୁ, ଏଇଟା ଛାଡ଼ି ବି ଯାଉଛି, ମାନେ ଏଇଟା ୱାଟର ପ୍ରୁଫ୍ ନୁହେଁ ଆଉ ଆପଣଙ୍କ ଓଠ ଖରାପ ବି ହେବନି। ଆଉ ଏଇଟା ଚକୋଲେଟ୍ ଫ୍ଲେଭରର, ଦେଖନ୍ତୁ ଦେଖାଯାଉଛି।
କଲରଟା ବେକାର ହେଇଗଲା।
ଆଉ ଦେଖନ୍ତୁ, ଏ ଛୁଆଟାକୁ ମୁଁ କହୁଛି ଏ ଲିପଷ୍ଟିକ୍ଟା ମାର, ସେ ରେଡ୍ କଲର୍ ଲିପଷ୍ଟିକ୍ଟା ମାର, କିନ୍ତୁ ଏ ତ ମାନିଲାନି ଆଉ ସେଟାକୁ ମାରିଦେଲା। ଏବେ ତାକୁ ବେକାରିଆ ଲାଗୁଛି, ତ ମୁଁ ତାକୁ ଏବେ ଠିକ୍ କରିବି। ମୁଁ କହୁଛି ଏଟା ବେକାରିଆ ଦେଖାଯାଉଛି।
ରିଙ୍ଗ।
ଦେଖନ୍ତୁ ସାଙ୍ଗମାନେ, ରିଙ୍ଗ ରିଙ୍ଗ। ସାଙ୍ଗମାନେ, ଏଇଟା ଏବେ ଲଗେଇବା ଆମେ ସେଟିଂ ସ୍ପ୍ରେ। ସାଙ୍ଗମାନେ, ଲଗାଯାଏ ଆମର ସାଇନିଂ କରିବା ପାଇଁ ଏବଂ ବେଶୀ ସମୟ ରହିବା ପାଇଁ।
ଗାଇସ୍, ଦେଖନ୍ତୁ, ଏବେ ମୋ ଭଉଣୀ ମୋତେ ରେଡ଼ି କରିଦେଇଛି।
ତ ଆଜି ଥିଲା ଗୋଟେ ର୍ୟାଣ୍ଡମ୍ ବ୍ଲଗ୍। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।